ଚଢ଼ାଉ ବେଳେ ଗୋଡ଼ାଇ ଗୋଡ଼ାଇ ପିଟିଲେ ମଦ ମାଫିଆ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଦ ମାଫିଆ କଲେ ଆକ୍ରମଣ। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳେ ଖୁଣ୍ଟୁଣି ଡାଳୁଆ ଜଙ୍ଗଲ ମଧ୍ୟରେ ଆଠଗଡ଼ ଅବକାରୀ ବିଭାଗ କଟକ ମୋବାଇଲ ସ୍କ୍ୱାଡ୍ ଓ ଫାଇନ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଚୋରା ଦେଶୀ ମଦ ମାଫିଆଙ୍କ ମରଣାନ୍ତକ ଆକ୍ରମଣରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। 4ଟି ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ଏହି ଆକ୍ରମଣରେ ସାମିଲ ଥିବା ସୂଚନା ରହିଛି। ଭୟରେ ଅବକାରୀ ବିଭାଗ କର୍ମଚାରୀ ଜଙ୍ଗଲ ମଧ୍ୟରେ ଘେରାବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ଖଣ୍ଡା, ଭୁଜାଲି, ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିବା ବେଳେ 4ଟି ଗାଡ଼ିର ଚକକୁ ହାଣି ଗାଡ଼ିଗୁଡ଼ିକ ଅକାମୀ କରିଦେଇଛନ୍ତି ମାଫିଆମାନେ। ଯଦି ମଦ ମାଫିଆମାନେ ଏଭଳି ଆକ୍ରମଣ କରିବେ, ତେବେ ଅବକାରୀ ବିଭାଗ କରିବ କ'ଣ? ସରକାର ଏହି ମଦ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ।
ଥାନାବାଲାଙ୍କୁ କହିଲେ ଥାନାବାଲା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।